ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ଯେଉଁ ଗ୍ରେଡେସନ୍ ପ୍ରିପାରେସନ୍ ହୁଏ, ତ ସେଇ ଗ୍ରେଡେସନ୍ କେଉଁ ପ୍ରୋସିଜିଅରରେ ଆପଣଙ୍କର ପ୍ରିପାରେସନ୍ ହୁଏ, ସେ ବିଷୟରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତ 13ଟି ପଏଣ୍ଟସ୍ ଅଛି, ତ ସମସ୍ତ ପଏଣ୍ଟସ୍ ଗୁଡ଼ିକ ଉପରେ ଆମେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଫାର୍ଷ୍ଟ ପଏଣ୍ଟଟି ଦେଖନ୍ତୁ, gradation list should be prepared strictly basing on the particulars recorded in the service book of the teacher concerned. ତ ଟିଚର କନସର୍ନଙ୍କର ସର୍ଭିସ ବୁକ୍ ରେକର୍ଡ ଅନୁଯାୟୀ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର କରାଯିବ। ସେକେଣ୍ଡ ପଏଣ୍ଟଟି ହେଉଛି ଆପଣଙ୍କର, in case the teacher acquired training qualification after appointment as regular teacher, the date of publication should be mentioned. Otherwise, it may be mentioned as prior to appointment if acquired earlier. ତ ଆପଣଙ୍କର ରେଗୁଲାର ଟିଚର ଆପଏଣ୍ଟମେଣ୍ଟ ପରେ ଯଦି ଆପଣଙ୍କର ଟ୍ରେନିଂ କ୍ୱାଲିଫିକେସନ୍ ଆକ୍ୱାୟାର୍ଡ କରିଥାନ୍ତି, ତେବେ ଆପଣଙ୍କର ଡେଟ୍ ଅଫ୍ ପବ୍ଲିକେସନ୍ ଯେଉଁ ଗ୍ରେଡେସନ୍ ଲିଷ୍ଟରେ ମେନସନ୍ ହେବ। ଅଦରୱାଇଜ୍ ତାକୁ ଆପଣଙ୍କର ମେନସନ୍ କରାଯିବ ଯେ prior to appointment if acquired earlier. ଯଦି ଆପଣଙ୍କର ରେଗୁଲାର ଟିଚର ଆପଏଣ୍ଟମେଣ୍ଟ ପୂର୍ବରୁ ଯଦି ଆପଣଙ୍କର ଟ୍ରେନିଂ ଏକ୍ୱାୟାର୍ଡ କରିଥାନ୍ତି, ତେବେ ସେଥିରେ ଆପଣଙ୍କର ମେନସନ୍ ହେବ ପ୍ରାୟର ଟୁ ଆପଏଣ୍ଟମେଣ୍ଟ ଗ୍ରେଡେସନ୍ ଲିଷ୍ଟରେ। ଥାର୍ଡ ପଏଣ୍ଟଟି ସେଇଭଳି, in case the teacher acquired graduation, B.Ed after CT qualification, the date of acquiring training qualification be mentioned as CT acquiring date. ଯଦି ଆପଣଙ୍କର ଟିଚର୍ସ ସିଟି କ୍ୱାଲିଫିକେସନ୍ ପରେ ଗ୍ରାଜୁଏସନ୍ ବା ବିଇଡ଼ି କରିଥାନ୍ତି, ତେବେ ଆପଣଙ୍କର ଯେଉଁ ଗ୍ରାଡେସନ୍ ଲିଷ୍ଟରେ ପ୍ରଥମେ ସିଟିର ଯେଉଁ ଡେଟ୍ ମେନସନ୍ ହେବ, ତାପରେ ଆପଣଙ୍କର ରିମାର୍କ କଲମରେ ଗ୍ରାଜୁଏସନ୍ ଏବଂ ବିଇଡ଼ିର ଆକ୍ୱାରିଂ ଡେଟ୍ ମେନସନ୍ କରାଯିବ। ସେହିଭଳି ଫୋର୍ଥ ପଏଣ୍ଟ ହେଉଛି, all persons now working as regular assistant teachers of government primary and upper primary school shall be treated as member of level V teachers. ତ ସମସ୍ତ ଶିକ୍ଷକ ବର୍ତ୍ତମାନ ଯେତେ ଆପଣଙ୍କର ରେଗୁଲାର ଆସିଷ୍ଟାଣ୍ଟ ଟିଚର ଭାବରେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀରେ ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲରେ ଅଛନ୍ତି, ତ ସମସ୍ତଙ୍କୁ ଟ୍ରିଟେଡ୍ କରାଯିବ ଲେବୁଲ୍ ଭି ଟିଚର୍ସ। ତ the seniority of such person shall be determined with reference to the date of their appointment. ତ ସିନିୟରିଟିଟା ଆପଣଙ୍କର କାଉଣ୍ଟ କେଉଁଠୁ ହେବ ନା ଡେଟ୍ ଅଫ୍ there appointment ଅନୁଯାୟୀ ଆପଣଙ୍କର ସିନିୟରିଟି କାଉଣ୍ଟ ହେବ। ତ ସେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀରେ ଥାଆନ୍ତୁ ବା ଅପର ପ୍ରାଇମେରୀ ବି ଥାଆନ୍ତୁ, ତ ଆପଣଙ୍କର ଯେଉଁଥିରେ ବି ଥିବେ, ତ ସେ ଏବେ ଲେବୁଲ୍ ଭି ହିସାବରେ ଆପଣଙ୍କର କାଉଣ୍ଟ କରାଯିବ। ତ ସିନିୟରିଟିଟା ଆପଣଙ୍କର ଯେଉଁ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟକୁ ନେଇ ଡିପେଣ୍ଡ କରେ ଯେ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟକୁ ନେଇ ଆପଣଙ୍କର ସିନିୟରିଟି କାଉଣ୍ଟ ହେଉଛି। But the date of declaration as government servant, ଯେଉଁ ଆପଣଙ୍କର 5/9/89ରେ ଯେଉଁ ଆପଣଙ୍କର in case of primary teachers ଆଉ ଯେଉଁ ଟେକେନ୍ ଓଭର ଏମ୍ଇ ଟିଚର୍ସ ଥିଲେ, ତ ତାଙ୍କୁ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲାର କରିଥିଲା 89 ଆଉ 91, ତ ସେଇଟା ଆପଣଙ୍କର ସିନିୟରିଟି ହିସାବରେ ସେବେଠୁ କାଉଣ୍ଟ କରାଯିବ। ତ ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେମିତି ଏଜ୍ ୟୁଜୁଆଲ୍ ଆପଣଙ୍କର ଯେମିତି ଆପଏଣ୍ଟମେଣ୍ଟ ହୁଏ, ତ ସେଇ ଆପଏଣ୍ଟମେଣ୍ଟ ଅନୁଯାୟୀ ସେମାନଙ୍କର ଯେଉଁ ସିନିୟରିଟିଟା କାଉଣ୍ଟ ହେବ। ସେଇଭଳି ଆପଣଙ୍କର ଯେଉଁମାନେ ଯେଉଁ ଆପଣଙ୍କର ଟେକେନ୍ ଓଭର ଏମ୍ଇ ଟିଚର୍ସ ଥିଲେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଡିକ୍ଲାର କରିଥିଲେ, ଯେଉଁ ମସିହା ମଧ୍ୟ ମେନସନ୍ କରିଦିଆଯାଇଛି, ଏଇ ମସିହାରୁ ସେମାନଙ୍କୁ ଆପଣଙ୍କର ସିନିୟରିଟି କାଉଣ୍ଟ କରାଯିବ। ଫିଫ୍ଥ ପଏଣ୍ଟଟି ଦେଖନ୍ତୁ, the teachers appointed by way of regularization from junior teachers against the advertise published prior to 11/2/2011 are exempted from passing OTET. ତ ଆପଣଙ୍କର ଯେଉଁ 2011 ବେଚ୍ ଯେଉଁ ଆପଣଙ୍କର ରେଗୁଲାରାଇଜେସନ୍ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜ୍ ହେଇଥିଲା, ତ ଜୁନିୟର ଟିଚରରୁ ଯେଉଁ ରେଗୁଲାର ହେଇଥିଲେ, ତ ତାଙ୍କ କେସ୍ରେ OTET ଏକ୍ଜେମ୍ପଟେଡ୍ ଥିଲା। ତା ପରଠାରୁ ଆପଣଙ୍କର OTET ମ୍ୟାଣ୍ଡେଟରୀ ହେଇଯାଇଛି। ତାପରେ ସିକ୍ସଥ ନମ୍ବର କଲମଟି ଦେଖନ୍ତୁ, in case of inter district transfer, teachers will be junior most teachers in the education district which they come and their seniority will be counted from the date of their joining in the education district to which they have been transferred. ତ ଆପଣଙ୍କର ଯେଉଁମାନେ ଇଣ୍ଟର ଡିଷ୍ଟ୍ରିକ୍ଟ, ତ ଅନ୍ୟ ଡିଷ୍ଟ୍ରିକ୍ଟରୁ ଯେତେବେଳେ ଟ୍ରାନ୍ସଫର କରିକି ଆସୁଛନ୍ତି, ତ ସେଇ ଏଜୁକେସନ୍ ଡିଷ୍ଟ୍ରିକ୍ଟରେ ଥିବା ଟିଚର୍ସ ମାନଙ୍କର ଜୁନିୟର ରହିବେ, ଯେଉଁ ଆପଣଙ୍କର ପୂର୍ବ ମାନେ ଆଗରୁ ଜଏନିଂ କରିଥିଲେ ବି। ଅର୍ଥାତ୍ ଯଦି 2011ରେ ଜଣେ ଅନ୍ୟ ଏକ ବ୍ଲକରେ ଜଏନ୍ କରିଥିଲା, କିନ୍ତୁ ଆପଣଙ୍କର ଯେତେବେଳେ ଟ୍ରାନ୍ସଫର କରିକି 2014ରେ ଆସିଲେ, ତ 2011 ବେଚ୍ ବା 2012 ବେଚ୍ ଯେଉଁମାନେ ଥିବେ, ତ ତାଙ୍କର ଜୁନିୟର ରହିବେ।
ତାପରେ ଦେଖନ୍ତୁ, but seniority will be counted from the date of appointed in the revenue district. ଆଉ ଯଦି ଆପଣଙ୍କର ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଭିତରେ ଟ୍ରାନ୍ସଫର ହୁଏ, in case of transfer within revenue district, then ଆପଣଙ୍କର ଯେଉଁ 1/7/2014 ଆମେଣ୍ଡମେଣ୍ଟ ରୁଲ୍ ଅନୁଯାୟୀ, Odisha Elementary Cadre Amendment Rule ଅନୁଯାୟୀ, ତ ଆପଣଙ୍କର ଆପଏଣ୍ଟମେଣ୍ଟ ଯେବେ ହେଇଥିବେ, ତ ସେଇଟାକୁ ସିନିୟରିଟି କାଉଣ୍ଟ କରାଯିବ। କିନ୍ତୁ ଯଦି ଆପଣଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେଇଥିବ, ତେବେ ଆପଣଙ୍କର ଯେଉଁ ଏଜୁକେସନ୍ ଡିଷ୍ଟ୍ରିକ୍ଟରେ ଆପଣ ଜଏନ୍ କରିଥିବେ, ଟ୍ରାନ୍ସଫର ହେଇକି ଆସିଥିବେ, ତ ସେଇ ଡିଷ୍ଟ୍ରିକ୍ଟରେ ଜୁନିୟର ରହିବେ। କିନ୍ତୁ ଆପଣଙ୍କର ଯଦି ୱିଦିନ୍ ଡିଷ୍ଟ୍ରିକ୍ଟ ଭିତରେ, ଯଦି ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଭିତରେ ଟ୍ରାନ୍ସଫର ହେଉଛି, ତେବେ ଆପଣଙ୍କର ଆପଏଣ୍ଟମେଣ୍ଟଟିକୁ ଆପଣଙ୍କର ସିନିୟରିଟି ହିସାବରେ କାଉଣ୍ଟ କରାଯିବ। ସେଭେନ୍ଥ ପଏଣ୍ଟ ଦେଖନ୍ତୁ, the untrained teachers can not be included in the gradation list but will be included only after acquiring training qualification and their seniority will be counted from the date of appointment as untrained teacher. ଯଦି ଏବେ ସୁଦ୍ଧା ଅନଟ୍ରେନ୍ଡ ଥିବେ, ତେବେ ସେଇ ଟିଚରକୁ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟରେ ଇନକ୍ଲୁଡେଡ୍ କରାଯିବ ନାହିଁ। କିନ୍ତୁ ପ୍ରଥମେ ଯେତେବେଳେ ଜଏନିଂ କଲେ, ସେତେବେଳେ ଅନଟ୍ରେନ୍ଡ ଥିଲେ, ତ ପରବର୍ତ୍ତୀ ସମୟରେ ଟ୍ରେନିଂ କ୍ୱାଲିଫିକେସନ୍ ଏକ୍ୱାରିଂ କଲେ, ତ ସେମାନଙ୍କୁ ଆପଣଙ୍କର ଯେଉଁ ଗ୍ରେଡେସନ୍ ଲିଷ୍ଟରେ ଇନକ୍ଲୁଡ କରାଯିବ। ତା ସହିତ ସିନିୟରିଟି ମଧ୍ୟ ଆପଣଙ୍କର ଆପଏଣ୍ଟେଡ୍ ଏଜ୍ ଅନଟ୍ରେନ୍ଡ ଟିଚର, ଯେତେବେଳେ ଆପଣଙ୍କର ଅନଟ୍ରେନ୍ଡ ଟିଚର ହିସାବରେ ଆପଏଣ୍ଟେଡ୍ କରିଥିଲେ, ସେବେଠୁ ଆପଣଙ୍କର ସିନିୟରିଟି ଟିକେ କାଉଣ୍ଟ କରାଯିବ। ତାପରେ 8 ନମ୍ବର ପଏଣ୍ଟ ଦେଖନ୍ତୁ, ex cadre level V teachers non formal should not be entered in the gradation list. ଯେଉଁ ex cadre level V teachers ଅଛନ୍ତି, ଯେଉଁମାନେ ଗଣଶିକ୍ଷକମାନଙ୍କୁ ଆପଣଙ୍କର ଯେଉଁ ରେଗୁଲାର କରାଗଲା, ex cadre level V teachers କରାଗଲା, ସେମାନଙ୍କୁ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟରେ ଇନକ୍ଲୁଡ କରାଯିବ ନାହିଁ। ସେଭଳି 9 ନମ୍ବର ପଏଣ୍ଟଟି ଦେଖନ୍ତୁ, a person appointed under RA, ଯେଉଁ RA scheme ଅଛି, ତ RA scheme ଏବଂ employee of inter district transfer shall take rank below the district recruitees and promotees of a particular year. ତ ଆପଣଙ୍କର ଯେଉଁ ପର୍ସନ୍, ଆପଣ ଯେଉଁ ଟିଚର୍ସ ମାନେ RA ସ୍କିମ୍ରେ ଆପଏଣ୍ଟେଡ୍ ହେଇଥାନ୍ତି, ତା ସହିତ ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁମାନେ ଟ୍ରାନ୍ସଫର ହେଇକି ଆସିଥିବେ, ସେମାନେ ଆପଣଙ୍କର ଯେଉଁ ଡାଇରେକ୍ଟ ରିକ୍ରୁଟିଜ୍ ଏବଂ ପ୍ରମୋଟିଜ୍ ଯେଉଁ ପର୍ଟିକୁଲାର ଇୟର୍ରେ ଥିବେ, ତାଙ୍କର ତଳ ର୍ୟାଙ୍କରେ ରହିବେ। ତାପରେ ଦେଖନ୍ତୁ 10 number point, the gradation list of level VA and level fourth teacher should be prepared separately in the prescribed format for each cadre. ତ ଆପଣଙ୍କର ଯେଉଁ ଗ୍ରେଡେସନ୍ ଲିଷ୍ଟ ଲେବୁଲ୍ VA ଆଉ ଲେବୁଲ୍ ଫୋର୍ଥ, ତ ଟିଚର୍ସ ମାନଙ୍କ ପାଇଁ ଅଲଗା ଦୁଇଟି ଫର୍ମାଟ୍ରେ ଆପଣଙ୍କର ପ୍ରିପେୟାର କରାଯିବ। If any doubt arises regarding preparation of gradation list, must be entered in the remark column. ତାପରେ ବି ଆପଣଙ୍କର ଏଇଟା ହେଉଛି ଡିଓ ଗଞ୍ଜାମର ଆପଣଙ୍କର ଯେତେବେଳେ ଯେଉଁ ଗ୍ରେଡେସନ୍ ଲିଷ୍ଟ, ଯେଉଁ ପ୍ରାଇମେରୀ ଟିଚରମାନଙ୍କର ଯେଉଁ ଗ୍ରେଡେସନ୍ ଲିଷ୍ଟ ପାଇଁ ଆପଣଙ୍କର ଏଇ ଗାଇଡ଼ଲାଇନଟି ଦେଇଥିଲେ। ତାପରେ ମଧ୍ୟ ଏଥିରେ ଲେଖା ହେଇଛି, ଯଦି କିଛି ଡାଉଟ୍ ଆପଣଙ୍କର ଏରାଇଜ୍ ହୁଏ, ତେବେ ସେଇ ଡାଉଟ୍ଟି ରିମାର୍କ କଲମରେ ମେନସନ୍ କରିବା ପାଇଁ କୁହାଯାଇଛି and a letter to this effect should be submitted to the DO Ganjam along with supporting documents. ତ ତା ସହିତ ଆପଣଙ୍କର ଏଇ ଯେଉଁ ଲେଟରଟି ଆପଣଙ୍କର ଡିଓ ଗଞ୍ଜାମରେ ଯେଉଁ ଅଛନ୍ତି, ତାଙ୍କୁ ସବମିଟ୍ କରିବା ପାଇଁ କୁହାଯାଇଛି। ତା ସହିତ ସମସ୍ତ ଯେଉଁ ସପୋର୍ଟିଂ ଡକୁମେଣ୍ଟସ୍ ଦେବା ପାଇଁ କୁହାଯାଇଛି। ତାପରେ ସେଇଭଳି 12 ନମ୍ବର ପଏଣ୍ଟଟି ଦେଖନ୍ତୁ, the cases relating to revenue district, education district transfer, RA scheme, forgo promotion, special BEd from Kodala should be indicated in the remark column. ତା ସହିତ ଯେଉଁମାନେ ଆପଣଙ୍କର ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ କେସ୍ ରହିଛି ରିଲେଟିଂ ଟୁ ଯେମିତିକି ଏଜୁକେସନ୍ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହଉ, RA scheme, forgo promotion, special BEd, ତାହା ଆପଣଙ୍କର ରିମାର୍କ କଲମରେ ଇଣ୍ଡିକେଟ୍ କରିବା ପାଇଁ କୁହାଯାଇଛି। ତାପରେ ଆପଣଙ୍କର ସଫ୍ଟ କପି ଦେବା ପାଇଁ, ସେଇଟା ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଞ୍ଜାମ ଯେତେବେଳେ ଦେଇଥିଲେ ସମସ୍ତ ବ୍ଲକମାନଙ୍କୁ, ସେଇ ହାର୍ଡ଼ କପି ଆଉ ସଫ୍ଟ କପି ଦେବା ପାଇଁ କୁହାଯାଇଛି। ତ ଏଇ ହେଉଛି ଆପଣଙ୍କର ଗାଇଡ଼ଲାଇନ୍, ଯେଉଁ 13ଟି ପଏଣ୍ଟ ଅଛି, ଏଇ ଗାଇଡ଼ଲାଇନ୍ ବେସିସ୍ରେ ତ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ କରିବା ପାଇଁ କୁହାଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।